ଭୋଟର ତାଲିକାରୁ କଟିଲା ୯,୮୦,୦୦୦ ନାଁ। ତେବେ ଅନେକ ଜୀବିତ ସ୍ଥାନୀୟ ଭୋଟରଙ୍କ ନାଁ କଟାଯାଇଥିବା ଅଭିଯୋଗ ଆସିବା ପରେ ଚିନ୍ତା ପ୍ରକଟ କରିଛି ରାଜ୍ୟ ଗୃହ ବିଭାଗ। ବୁଥ୍ ଲେଭଲ୍ ଅଫିସରମାନେ ଗ୍ରାଉଣ୍ଡରେ ଠିକ୍ ଭାବେ ଯାଞ୍ଚ ନକରି ନାଁ କାଟି ଦେଇଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ଆରମ୍ଭ ହୋଇଛି ରାଜନୀତି।
ଭୋଟର ତାଲିକାରୁ କଟିଛି ୯,୮୦,୦୦୦ ଲୋକଙ୍କ ନାଁ। ସେପଟେ ସ୍ଥଗିତ ରହିଛି ୨ ଲକ୍ଷ ଫର୍ମ 7। ବହୁ ସଂଖ୍ୟାରେ ଜୀବିତ ଓ ସ୍ଥାନୀୟ ଭୋଟରଙ୍କ ନାଁ କଟାଯାଇଥିବା ଅଭିଯୋଗ ଆସିଛି, ଯାହାକୁ ନେଇ ଗୃହ ବିଭାଗ ଉଦ୍ବେଗ ପ୍ରକାଶ କରିଛି। ଇଲେକ୍ଟର ମ୍ୟାପିଂ ପ୍ରକ୍ରିୟା ଆରମ୍ଭ ପରଠାରୁ ପ୍ରାୟ ୯,୮୦,୦୦୦ ନାଁ କଟିଯାଇଛି। ଏଥିରୁ ପ୍ରାୟ ୨ ଲକ୍ଷ ଲୋକ ସେମାନଙ୍କ ନାଁ କାହିଁକି କଟିଛି ବୋଲି ଅଭିଯୋଗ ଆଣିଛନ୍ତି। ବୁଥ୍ ଲେଭେଲ ଅଫିସର ବିଏଲଓ ମାନେ ଗ୍ରାଉଣ୍ଡରେ ଠିକ୍ ଭାବେ ଯାଞ୍ଚ ନକରି ନାମ କାଟି ଦେଇଥିବା ଅଭିଯୋଗ ହୋଇଛି। ଫଳରେ ଫର୍ମ 7 ଆବେଦନର 50% ମାମଲାରେ ଫିଜିକାଲ ଭେରିଫିକେସନ ବାଧ୍ୟତାମୂଳକ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏହାସହ ସାର୍ଟିଫିକେଟ୍ ମିଳିବା ପରେ ପୁଣି ଥରେ ଅନଲାଇନ୍ ଆବେଦନ ଆରମ୍ଭ ହେବ ବୋଲି ସ୍ପଷ୍ଟ କରିଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ। ମୁଖ୍ୟ ନିର୍ବାଚନ ଅଧିକାରୀ କହିଛନ୍ତି, 23 ବର୍ଷ ପରେ ବିଏଲଓ ମାନେ ଘରକୁ ଘର ଯାଇ ଜନଗଣନା କରୁଛନ୍ତି। 95% ମ୍ୟାପିଂ ହୋଇସାରିଛି। ବହୁତ ଲୋକଙ୍କ ମୃତ୍ୟୁ ଘଟିଛି କିମ୍ବା ଗାଁ ଛାଡ଼ିକି ସହର ଯାଇଛନ୍ତି, କିନ୍ତୁ ଗାଁରେ ଭୋଟର ତାଲିକା ଗଡୁଛି। ଏସବୁର କ୍ରସ୍ ଚେକ୍ ପାଇଁ ମୁଖ୍ୟ ନିର୍ବାଚନ ଅଧିକାରୀ ଚିଠି କରିଛନ୍ତି।
ପ୍ରଥମ ଥର ଆମେ ଯେତେବେଳେ ଘର ଘରକୁ ଯାଇକରି ଏ ଯେଉଁ ସଂଗ୍ରହ କରୁ, ତଥ୍ୟ ସଂଗ୍ରହ କରୁଛୁ, ସେଥିରେ ବହୁତ ଲୋକ ଯେଉଁ ମୃତ୍ୟୁ ଲୋକ ଅଛନ୍ତି, ବହୁତ ଲୋକ ଗାଁ ଛାଡ଼ିକିରି ଯାଇଛନ୍ତି, ବହୁତ ଲୋକଙ୍କର ସହରରେ ବି ଭୋଟ ଅଛି, ଗାଁରେ ବି ଭୋଟ ଅଛି। ସେ ସବୁ ଜାଗାରେ ଆମେ ଫର୍ମ 7 ଫିଲ୍ଅପ୍ କରିବାକୁ ପଡ଼ିବ। ବିଏଲ୍ଓ ନିଜେ କାଟିପାରିବେ ନାହିଁ। ବିଏଲ୍ଓ ହୁଅନ୍ତୁ, ଇଆର୍ଓ ହୁଅନ୍ତୁ, ନିଜେ କାଟିପାରିବେ ନାହିଁ।
ସେପଟେ ଏହାକୁ ନେଇ ପ୍ରଶ୍ନ ଉଠାଇଛି ବିଜେଡି। ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି, ଏମିତି ଆଗରୁ ଆଶା କରାଯାଉଥିଲା। ଆସାମ ଓ ପଶ୍ଚିମବଙ୍ଗରେ ଯାହା ହେଲା, ଓଡ଼ିଶାରେ ତାହା ହେବାକୁ ଯାଉଛି, ଯାହାକି ଗଣତନ୍ତ୍ର ପ୍ରତି ବିପଦ। ଫେକ୍ ଭୋଟରଙ୍କୁ କଟାଗଲେ କିଛି ଆପତ୍ତି ନାହିଁ, କିନ୍ତୁ ଅସଲ ଭୋଟରଙ୍କୁ କଟାଯିବା ବିପଦ। ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, ବିରୋଧୀଙ୍କ ଅଭିଯୋଗ ଭିତ୍ତିହୀନ। ଯଦି ସେମିତି କିଛି ଅଭିଯୋଗ ଅଛି, ତାର ପ୍ରମାଣ ଦେବାକୁ ବିରୋଧୀଙ୍କୁ ଆହ୍ୱାନ ଦେଇଛନ୍ତି ମନ୍ତ୍ରୀ।
ନିର୍ବାଚନୀ ଲାଭ ପାଇଁ, ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳକୁ ଲାଭ ଦେବା ପାଇଁ ଆପଣ କେବଳ ନିଜର ସମର୍ଥକମାନଙ୍କୁ ଭୋଟର ତାଲିକା ଅନ୍ତର୍ଭୁକ୍ତ କରିବେ। ଏ ଯେଉଁମାନଙ୍କ ଉପରେ ଆପଣ ସଂଶୟ ହେବ ଯେ ଆପଣଙ୍କୁ ଭୋଟ ଦେବେ ନାହିଁ, ତାକୁ ବିଭିନ୍ନ ଆଳରେ ଆପଣ ଭୋଟର ତାଲିକାରୁ ବାଦ ଦେବେ, ଏଇଟା କେଉଁ ପ୍ରକାର ଗଣତନ୍ତ୍ର? ତେଣୁ ଏଇଟା ଆଗାମୀ ଦିନରେ ଭାରତୀୟ ଗଣତନ୍ତ୍ର ପାଇଁ ଏକ ବିପଜ୍ଜନକ ଅବସ୍ଥା ସୃଷ୍ଟି କରିବା ପାଇଁ ଯାଉଛି।
ଓଡ଼ିଶାରେ ବହୁତ କମ୍ କଟିଛି, ମୋତେ ଲାଗୁଛି ୟାଠାରୁ ଅଧିକ ଅନୁପ୍ରବେଶକାରୀ ଅଛନ୍ତି। ତେଣୁ ଯଦି ବିଜୁ ଜନତା ଦଳ ପାଖରେ କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତିର ପ୍ରମାଣ ଅଛି, ଯେଉଁମାନେ ଅନୁପ୍ରବେଶକାରୀ ନୁହନ୍ତି କିନ୍ତୁ ନାଁ କଟିଛି, ଆଣିକିରି ଦେଲେ ତାଙ୍କ ସାଙ୍ଗରେ ମୁଁ ମଧ୍ୟ ହାତ ମିଳେଇବି ତାର ଅଧିକାର ଦେବା ପାଇଁ।
ରାଜ୍ୟରେ ଖୁବ୍ ଶୀଘ୍ର ଏସ୍ଆଇଆର୍ ଲାଗୁ ହେବ। ଏହା ପୂର୍ବରୁ ଏତେ ସଂଖ୍ୟକ ଭୋଟରଙ୍କ ନାଁ କାଟିବାକୁ ନେଇ ବିବାଦ ଉଠିଛି। ଏହାରି ଭିତରେ ବିଏଲଓ ମାନଙ୍କ ଖାମଖିଆଲି ମନୋଭାବ ମଧ୍ୟ ପଦାରେ ପଡ଼ିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ସରୋଜ ସାମଲ ଓ ନବକିଶୋର ସାହୁ, ନ୍ୟୁଜ୍ 7।